ଜନବସତି ଅଞ୍ଚଳରେ କେନାଲ ଜଳ ମାଡ଼ି ଆସିବା ଦ୍ୱାରା ନାନା ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁର ସହରର ପାୱାର ହାଉସ୍ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଘଟଣା। ଜଳସେଚନ ବିଭାଗ ପକ୍ଷରୁ ଆସନ୍ତା ରବି ଫସଲ ପାଇଁ ପାଣି ନିଷ୍କାସନ କରିବା ଦ୍ୱାରା ଜନବସତିକୁ ମାଡ଼ି ଆସୁଛି କେନାଲ ଜଳ। ସେଠାରେ ଥିବା ବିଭାଗର ଡ୍ରେନ୍କୁ ପୋତି ଦେଇ କିଏ ଘର ନିର୍ମାଣ କରିଛି ତ ପୁଣି କେଉଁ ବିଲ୍ଡିଂଟି ପ୍ଲଟିଂ କରି କେନାଲକୁ ବନ୍ଦ କରିଦେଇଥିବାର ଅଭିଯୋଗ ହୋଇଛି। ଏପରିକି ବେଳେବେଳେ ଚଳିତ ବର୍ଷ ନୁହେଁ, ଯେତେବେଳେ ବି ଜଳସେଚନ ବିଭାଗ ଚାଷ ପାଇଁ ପାଣି ଛାଡ଼ନ୍ତି ସେତେବେଳେ ଏପରି ସମସ୍ୟା ହେଉଛି। ଏ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିପାରିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ସର୍ବପୁରାତନ କେନାଲ ହୋଇଥିବାରୁ ପାଣି ନିଷ୍କାସନରେ ସମସ୍ୟା ସହ ସ୍ଥାନୀୟ ଅଞ୍ଚଳରେ ଘର ନିର୍ମାଣ କରି କେନାଲ ବନ୍ଦ କରିଦେବାରୁ ଏଭଳି ସମସ୍ୟା ଦେଖାଦେଉଛି। ଏନେଇ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି।
ଏଇଟା ତ ମୁଁ ବର୍ଷା ହେଲା ଦେଖୁଛି, ଏଠି ପାଣି ଦି ସାଇଡ଼ରୁ ଟିକେ ଅଧିକ ହେଲା ବେଲେ ରୋଡ଼ ଉପରକୁ ବାହାରି ପଡ଼ୁଛି। ଏହାକୁ ଯଦି ସେମାନେ ଦି ସାଇଡ଼ ସିମେଣ୍ଟ କରିକିରି କେନାଲଟାକୁ ଡାଇରେକ୍ଟ ଦେଖେଇଥାନ୍ତେ ବୋଇଲେ ଟିକେ ସୁବିଧା ହୁଅନ୍ତା ଲୋକ। ତାକୁ ସେମାନେ ଯଦି ମେଜରମେଣ୍ଟ କରିକିରି ସିମେଣ୍ଟରେ ବାନ୍ଧି ଦେଇଥିଲେ ଟିକେ ଭଲ ସୁବିଧା ହୁଅନ୍ତା, ଲୋକଙ୍କର ସୁବିଧା ହୁଅନ୍ତା। ଏଇ ଯେଉଁ ପାଣିଟା ଟିକେ ଅଧିକ ଛାଡ଼ିଦେଲେ ଆର ସାଇଡ଼ ରୋଡ଼କୁ ପଳେଇ ଯାଉଛି ଆଉ।
ଆଗରେ ଏଇଠି ପୁରା ଚାଷ ଜମି ଥିଲା ପୁରା ଏରିଆରେ। ତାପରେ ଏଇଠି ଗୋଟେ କେନାଲ ଥିଲା, ହଁ କେନାଲ ଥିଲା, ସେ କେନାଲରେ ପାଣିଟା ଯାଉଥିଲା। ଏବେ ଆଉ ସେ କେନାଲ ନାହିଁ। ଆମେ ଘର କଲାବେଳକୁ କେନାଲଟା ଥିଲା, ତ ଏବେ କେନାଲ ନାହିଁ, ସେ ପାଣିଟା ପଳେଇ ଆସୁଛି ରେସିଡେନ୍ସ ଏରିଆକୁ। ଆଉ ଏବେ ଯେତେବେଳେ ଏବେ ତ ପାଣି ଆସୁଛି ଟୋଟାଲ ହିଡ଼ ଯାଏଁ ପୁରା ପାଣି ଆସୁଛି। ଆଉ ବର୍ଷା ଦିନ ଆଉ ଏଇଠି ଚାଲି ହେଉନି। ଏବେ ବର୍ତ୍ତମାନ ଟିକେ ରୋଡ଼ କାମ ହେଇଛି, ଆମେମାନେ ମିଶିକି କରୁଛୁ, ଆଉ ଟିକେ କାମ ଷ୍ଟାର୍ଟ ହେଇଛି ବୋଲି ଏବେ ଟିକେ ଆସି ହେଉଛି। ଲାଷ୍ଟ ଇୟର୍ ତ ବିଲକୁଲ ଗାଡ଼ି ବି ଆସୁନଥିଲା ବର୍ଷା ଦିନେ। ଆଉ ଏଇ ପାଣି ଆଉ ଟୋଟାଲ ପଳେଇ ଆସୁଛି, ଏଠି ମାଛ ଫାଛ ସାପ ସବୁ ଆସୁଛି। ଆଉ।
ସେ ଆଗରୁ କେନାଲ ଡାଉନ୍ ଥିଲା, ଏବେ ଚାରିଆଡ଼େ ଘରଦ୍ୱାର କରି ପୋତାପୋତି କରିଦେଲେଣି। ପୋତା କିଛି କିଛି ବି କେନାଲ ଏରିଆ ସବୁ କଭର ହେଇଛି ବୋଲି କହୁଛନ୍ତି, କିନ୍ତୁ ଆମେ ଯାହା ବୁଝୁଥିଲୁ ସେ ତାଙ୍କ ଜାଗାରେ ସବୁ ସେ ଘର କରିଛନ୍ତି। କେନାଲକୁ ବର୍ତ୍ତମାନ କେନାଲ ପାଇଁ ବହୁତ ପଇସା ଦରକାର, ତାକୁ କାମ କରିବାକୁ ପଡ଼ିବ। କେନାଲଟାକୁ ବ୍ୟାଙ୍କ ଫ୍ୟାଙ୍କ କରିବାକୁ ପଡ଼ିବ। ସେଠି ମେନ୍ ଅଛି ଯେଉଁ ପାଇପ୍ ପାଖରେ ଆପଣ କହୁଛନ୍ତି ଜାମ୍ ହେଉଛି ବୋଲି, ସେ ପାଇପ୍ ସରୁଆ ପାଇପ୍ ଅଛି, ତା ଭିତରେ ହେଲା ବେଳକୁ ପଶିକିରି ଲୋକ ତାକୁ ସଫା କରିପାରୁନାହାନ୍ତି। ସେଇଟା ଆମର ନାହିଁ, ସେ PWRD ତାଙ୍କର ସେମାନଙ୍କ ରୋଡ଼ ତା ତଳେ ଯେଉଁ ଆଗରୁ ଅଛି, ଆଗରୁ ପାଇପ୍ ସରୁ ସରୁ ପାଇପ୍ ପଡ଼ିଛି, ସେ ପାଇପ୍ ଭିତରେ ଭଲ ସଫା ହେଇପାରୁନି। ତଥାପି ଆମେ ତାକୁ ସଫା କରି ଆମର ଏବେ ଲୋକ ଲାଗିଛନ୍ତି, ଆମର କାଲି ପରଦିନ ଲୋକ ଲାଗିଥିଲେ।
ରେକ୍ ପଏଣ୍ଟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜନସ୍ୱାର୍ଥ ମାମଲା ଦାୟର କଲେ କଣ୍ଟାବାଞ୍ଜି ଟ୍ରକ୍ ମାଲିକ ସଂଘର ସଭାପତି। 3 ମାସ ମଧ୍ୟରେ ରେକ୍ ପଏଣ୍ଟ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଟ୍ରକ୍ ମାଲିକ ସଂଘର ସଭାପତି ପ୍ରଭୁଜିତ ସିଂ ସାଲୁଜା। କିଛି ବର୍ଷ ଆଗରୁ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଫୁଲ୍ ରେକ୍ ପଏଣ୍ଟ ଲାଗୁଥିଲା, ଯାହାଫଳରେ ହେମାଲ ଟ୍ରକ୍ ମାଲିକମାନେ ଲାଭବାନ ହେଉଥିଲେ। ମାତ୍ର ଟିଟଲାଗଡ଼ କଣ୍ଟାବାଞ୍ଜି ନୂଆ ରେଳ ଲାଇନ୍ କାମ ଆରମ୍ଭ ହେଲା ଦିନଠାରୁ ଫୁଲ୍ ରେକ୍ ପଏଣ୍ଟ ଥିବା ବଦଳରେ ଏବେ ହାଫ୍ ରେକ୍ ପଏଣ୍ଟ ଆସୁଛି, ଯାହାଫଳରେ କ୍ଷତି ସହୁଛନ୍ତି ଟ୍ରକ୍ ମାଲିକ।
ଫୁଲ୍ ରେକ୍ ପଏଣ୍ଟ ନେଇ ହେବାର୍। ଆମେ ବାରମ୍ବାର DRM ମହୋଦୟକୁ ଲେଖିଲା ପରେ ବି ସେମାନେ କୌଣସି ଆଶ୍ୱାସନ ନ ଦେଇ ଆମକୁ ଅଣଦେଖା କଲେ। ତା ପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ଆଉ ମାନ୍ୟବର ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି 3 ମାସ ଭିତରେ ରେକ୍ ପଏଣ୍ଟ କରିବାକୁ, ଆମେ ଆଶା କରୁଛୁ ଯେ DRM ମହୋଦୟ ଏଇଟା ଉପରେ ପଦକ୍ଷେପ ନେବେ।
ନିଆଁ ଲାଗି ଜଳିଗଲା 7 ବଖରା ଘର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ରାଧାନଗର ଗାଁରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର ଚନ୍ଦ୍ରମଣି ଜତି, କୃପାସିନ୍ଧୁ କପି ଏବଂ ବ୍ରଜମୋହନ ଜତିଙ୍କର 7 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗାଁରେ ଅଗ୍ନିକାଣ୍ଡରେ 2 ବଖରା ଘର ଜଳିଯାଇଛି। ରୋଷେଇ ଘରୁ ନିଆଁ ଲାଗି ଗାଁର ବାବାଜୀ ମଲ୍ଲିକ ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ମୁଗ ଆଦି ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବ୍ରହ୍ମପୁର, ଧରାକୋଟ, ପୁରୀ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚଳାଇଛି। ସେପଟେ ଉଦ୍ଧବଙ୍କ ଗୁଣପୁର ଅଫିସ ଏବଂ ସରକାରୀ ବାସଭବନରେ ବି ଭିଜିଲାନ୍ସ ରେଡ୍ କରାଯାଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତେବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ଚାଲିଛି ରେଡ୍। ତେବେ ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ବଲାଙ୍ଗୀର, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଭିଜିଲାନ୍ସ ବିଭାଗ ରେଡ୍ରେ ସାମିଲ ହୋଇଛନ୍ତି। ସୋନପୁର ଦେଖିବା, ଏନେଇ କାର୍ଯ୍ୟାଳୟରେ ମଧ୍ୟ ସାଙ୍ଗରେ ରେଡ୍ ଚାଲିଛି।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ କଇଥଖୋଲା ଆର୍ଆଇ କୃଷ୍ଣଚନ୍ଦ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ କଇଥଖୋଲା ଗାଁର ସତ୍ୟବ୍ରତ ମାଇତିଙ୍କ ଜମି ସମ୍ବନ୍ଧୀୟ କାମ ପାଇଁ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଛନ୍ତି। କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କର ଯେଭଳି ଭାବରେ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ। ଜିଲ୍ଲାର ଆଶାକର୍ମୀ ପରିଚାଳକ ଶ୍ରୀଧର ସ୍ୱାଇଁ କରୋନା ଡ୍ୟୁଟି କରୁଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ଗତ ଅକ୍ଟୋବରରେ ମୃତ୍ୟୁବରଣ କରିଥିଲେ। ଏନେଇ ତାଙ୍କ ପରିବାର ସଦସ୍ୟଙ୍କ କନ୍ଧମାଳ ଏଡିଏମ୍ ବସନ୍ତ କୁମାର ସାହୁଙ୍କୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ଅର୍ଥରାଶି ପ୍ରଦାନ କରିଛନ୍ତି। ବାଲେଶ୍ୱର ସିପେଟ୍ ତେବେ ଏହି ଯୋଜନାରେ ଯୁବଗୋଷ୍ଠୀ ଆଶାୟୀ ଯୁବକ ଶିଳ୍ପ ଉଦ୍ୟୋଗୀମାନେ ଏଭଳି କର୍ମଶାଳା ବେଶ ସହାୟକ ହେବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିପେଟ୍ର ମହାନିର୍ଦ୍ଦେଶକ ସଞ୍ଜୟ ନାୟକ, କଟକର ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଏସ୍ କେ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କ ଅଧିକାରୀ, ଶିଳ୍ପ ସଂସ୍ଥାର କର୍ମକର୍ତ୍ତା ଓ ଯୁବ ଶିଳ୍ପ ଉଦ୍ୟୋଗୀମାନେ ଉପସ୍ଥିତ ଥିଲେ।
ୱାର୍କସପ୍ ବାଲେଶ୍ୱରରେ ନୂଆ ନୂଆ ଏଣ୍ଟରପ୍ରିନର ତିଆରି କରିବା ପାଇଁ, ଯେଉଁ ପୁରୁଣା ଏଣ୍ଟରପ୍ରିନର ଅଛନ୍ତି ତାଙ୍କର ସମସ୍ୟା କ'ଣ ତାର ନିରାକରଣ କରିବା ପାଇଁ ଆଉ ଆମେ ସେଥିପାଇଁ ଆଜି ଡାକିଛୁ।
ପରେ ଆପଣମାନେ ହଲ୍ ଆଟେଣ୍ଡ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟେକ୍ନିକାଲ ସେସନ୍ ଆଟେଣ୍ଡ କରିବା ପାଇଁ, ସମସ୍ତଙ୍କୁ ରିକ୍ୱେଷ୍ଟ, ହଲ୍ ଛାଡ଼ିକି ଯାଆନ୍ତୁ ନାହିଁ।
ଏଥିରେ ଡିଜି ସିପେଟ୍ ମୁଖ୍ୟତଃ ଦାୟିତ୍ୱ ନେଇଛନ୍ତି। ତା ଛଡ଼ା ଡିଜି ଏଠିକାର ଆଉ ଭୁବନେଶ୍ୱରର ଏ ଡିରେକ୍ଟର ବାଲେଶ୍ୱର ସିପେଟ୍ର ଆଉ ଭୁବନେଶ୍ୱରର, ତା ଛଡ଼ା ଏମ୍ଏସ୍ଏମ୍ଇର ଡାଇରେକ୍ଟରଙ୍କୁ ଡାକିଛୁ, ଏନ୍ଏସ୍ଆଇସିର ଡାଇରେକ୍ଟରଙ୍କୁ ଡାକିଛୁ, ବିଭିନ୍ନ ବ୍ୟାଙ୍କ ଅଥରିଟିଙ୍କୁ ଡାକିଛୁ ଏବଂ ଯେଉଁମାନେ ଏଣ୍ଟରପ୍ରିନରସିପ୍ରେ ଲାଗିଛନ୍ତି ସେମାନଙ୍କୁ ସହଯୋଗ କରିବା ପାଇଁ ନୂତନ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ବି ଡାକିଛୁ ଏସବୁ ବିଷୟ।
Please be seated. We have our technical session in the next few minutes.
ବରଗଡ଼ ଜିଲ୍ଲା ବାରାହଗଡ଼ରେ ଥିବା ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ସିଷ୍ଟମକୁ ବିରୋଧ କରିଛି ହାଇୱେ ୟୁଜର୍ସ ଫୋରମ୍। ରାସ୍ତା ନିର୍ମାଣ ଠିକ୍ ହୋଇନଥିବା ବେଳେ ଲୋକଙ୍କଠାରୁ ଟଙ୍କା ଆଦାୟ ହେଉଥିବା କୁହାଯାଇଛି। ତେଣୁ ଫାସ୍ଟ୍ୟାଗ୍ ସିଷ୍ଟମ ଲାଗୁ କରା ନଯିବାକୁ ହାଇୱେ ୟୁଜର୍ସ ଫୋରମ୍ ଦାବି କରିଛି। ଏହା ପ୍ରତିବାଦରେ ଆସନ୍ତା 28 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦିଆଯିବ।
ଫାସ୍ଟ୍ୟାଗ୍ ସବୁ ରାସ୍ତାରେ ଲଗାମୁ ବୋଲିକରି ପୋଲିସ ସହାୟତା ମାଗିଛନ୍ ଆଉ ପ୍ରଶାସନକେ ସହାୟତା ମାଗିଛନ୍। ସେଥିର୍ଲାଗି ଆମେ ଏ ଆନ୍ଦୋଳନ ଫେର୍ ଘାଏ କରବାକେ ପଡ଼ବା ଆର୍ ଏ ଆନ୍ଦୋଳନ ଜାରି ରହେବା। ଆର୍ ମୁଇଁ ଭାବୁଛେ ଯେ ବରଗଡ଼ର ବାସୀଙ୍କୁ ଇ ପ୍ରକାର ରାସ୍ତାରେ କେହି ଟୋଲ୍ ନେବାର୍ ଲାଗି ବାଧ୍ୟ କରି ନାଇଁ ପାରନ୍।
ଫସଲ ବୀମା ଯୋଜନାରୁ ବଞ୍ଚିତ ହେବାରୁ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଜାତୀୟ ରାଜପଥକୁ ସର୍ଗିଗୁଡ଼ା ଛକଠାରେ ଟାୟାର ଜାଳି ଚାଷୀ ନେତା ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ରାସ୍ତାରୋକ ହୋଇଥିଲା। ଚାଷୀଙ୍କ ଅଭିଯୋଗ ମୁତାବକ ବୀମା କମ୍ପାନୀ କ୍ରପ୍ କଟିଂ କରିବା ସମୟରେ ଚାଞ୍ଚକତା କରି ଭୁଲ ରିପୋର୍ଟ ଦେଇଥିବାରୁ ସମସ୍ତ ଚାଷୀ 2019 ମସିହା ଫସଲ ବୀମା ଯୋଜନାରୁ ବଞ୍ଚିତ ଅଛନ୍ତି। ଏପରିକି ଅନେକବାର ପ୍ରଶାସନ ନିକଟରେ ଅଭିଯୋଗ କରିସାରିଥିଲେ ବି ଆଜି ଯାଏଁ ପଦକ୍ଷେପ ନ ନେବାରୁ ଚାଷୀମାନେ ବାଧ୍ୟ ହୋଇ ରାସ୍ତାରୋକ କରିଥିବାର ଅଭିଯୋଗ ହୋଇଛି।
2 କିଲୋ 200 ଗ୍ରାମ ଗୋଟେ ସ୍ପଟରୁ ହେଇଥିଲା, ଗୋଟେ ସ୍ପଟରୁ 2 କିଲୋ ହେଇଥିଲା। ତାର ଜାଗାରେ ଗୋଟେ ଗୋଟେ ସଂଖ୍ୟା ବଢ଼େଇ ଦେଇଛନ୍, ଏକ ଏକ କରି ତାକୁ 12 କିଲୋ 200 ଆଉ 12 କିଲୋ କରି ଦିଆଯାଇଛି। ସେଇ ସମୟରେ ଆମେ ତାଙ୍କୁ ହାର୍ଡ଼ କପି ମାଗିଥିଲୁ। ହାର୍ଡ଼ କପି ଦେଲା ପରେ ଯାଇକରି ଆମେ ତହସିଲଦାର ମହୋଦୟଙ୍କୁ ଅବଗତ କରିଥିଲୁ, ଏ ବିଷୟରେ ଜଣାଇଥିଲୁ। ତାପରେ ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ। ଆଜିକେ ଦୀର୍ଘ 3 ମାସ ହେଇଗଲା, ଇତାର ପ୍ରତି କୌଣସି ବିଚାର ନେଇ କରାଗଲା।
ରାଜ୍ୟରେ ନିଖୋଜ ଶିଶୁଙ୍କୁ ଉଦ୍ଧାର ଓ ପରୀ ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ କରିବା ସହିତ ବିଶାଳ ଶୋଭାଯାତ୍ରା ଆୟୋଜନ କରିଥିଲା। ତେବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀ ଗୋପବନ୍ଧୁ ଛକରୁ ବାହାରି ନଗର ପରିକ୍ରମା କରିଥିଲେ। ପରୀ ହତ୍ୟାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଥିଲେ।
ସମ୍ପୃକ୍ତ ଅରୁଣ ସାହୁ ମନ୍ତ୍ରୀ, ତାଙ୍କର ବହିଷ୍କାର ପାଇଁ ବିଜେପି ଆଜି ସାରା ଓଡ଼ିଶାରେ ଦାବି କରୁଛି। 5000 ଛୁଆରୁ ଉର୍ଦ୍ଧ୍ୱ ଆଜି ନିଖୋଜ ହେଇଛନ୍ତି, ଅପହରଣ ହେଇଛନ୍ତି। ଏ ସରକାର ସେଥିପାଇଁ ଦାୟୀ। ଏ ସରକାର ଆଜି ଛୁଆମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ଝିଅମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ତେଣୁ ଏଇଭଳିଆ ସରକାରକୁ ଏ ଓଡ଼ିଶାରୁ ବିଦାୟ କରିବା ନିହାତି ଆବଶ୍ୟକ ଅଛି।
ଢେଙ୍କାନାଳ ଜିଲ୍ଲା କଙ୍ଗଡ଼ାହାଡ଼ ବ୍ଲକ ଢୋଲଖମଣ ଗାଁରେ ସାନ୍ତାଳୀ ଭାଷାଭାଷୀର ଭାଷା ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 72ଟି ଗାଁର ସାନ୍ତାଳୀ ଭାଷାଭାଷୀ ଲୋକମାନେ ଅଂଶଗ୍ରହଣ କରିଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ଭାଷା ଦିବସ ପାଳନ କରାଯାଇଥିଲା। ସାନ୍ତାଳୀ ଭାଷାର ନୃତ୍ୟ ଗୀତର ତାଳେ ତାଳେ ଶହ ଶହ ସାନ୍ତାଳୀ ଝୁମିଥିଲେ।
ଆଜିକା କାର୍ଯ୍ୟକ୍ରମ ହେଉଛି ଆମର ପର୍ସି ଜିତକର ମାହା, ମାନେ ଭାଷା ବିଜୟ ଦିବସ। ଏଇ ଭାଷା ବିଜୟ ଦିବସଟା 2003 ମସିହା ଡିସେମ୍ବର 22 ତାରିଖ ଦିନ ଆମର ଭାରତ ସରକାର ଯେ ଗୋଟେ ସାନ୍ତାଳୀ ଭାଷା ଅଲଚିକି ଲିପି ଅଛି ବୋଲି ଗୋଟେ ସ୍ୱୀକୃତି ଦେଇଥିଲେ। ସେଇ ସକାଶେ ଆମର ଏଇ ଡିସେମ୍ବର 22 ଦିନଟାକୁ ଭାଷା ବିଜୟ ଦିବସ ରୂପେ ପାଳନ କରୁଛୁ।
କୋଣାର୍କ ସେବା ସଂଗଠନ ପକ୍ଷରୁ ମା ଭଗବତୀଙ୍କ ପୀଠରେ ସଫେଇ କାର୍ଯ୍ୟକ୍ରମ ହୋଇଛି। ଏଥିସହିତ ବୃକ୍ଷରୋପଣ ମଧ୍ୟ କରାଯାଇଛି। ପରିବେଶ ସୁରକ୍ଷା ଲାଗି ଏକ ସାଧାରଣ ସଭା କରାଯାଇ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବରେ କୋଣାର୍କ ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଣାର୍କ ଅଗ୍ନିଶମ ଅଧିକାରୀ ଜ୍ୟୋତିପ୍ରକାଶ ରଥ, ତପନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। 9 ମାସ ପରେ ଖୋଲିଛି ଶ୍ରୀମନ୍ଦିର, ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଜଗା ଦର୍ଶନର ଆଜି ଦ୍ୱିତୀୟ ଦିନ। ପୁରୀ ନିବାସୀଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ତେବେ ଗତକାଲି ଭଳି ଆଜି ମଧ୍ୟ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କର ଦର୍ଶନ କରିବେ। କରୋନା ସ୍ଥିତିରେ ଦର୍ଶନ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣିବାକୁ କୁହାଯାଇଛି। ଏହା ନଥିଲେ ଅନ୍ୟ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ସେହିଭଳି 26ରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ପ୍ରତି ୱାର୍ଡ ବୁଲି ମ୍ୟୁନିସିପାଲିଟି ପକ୍ଷରୁ ପରିବାର ମୁଖ୍ୟଙ୍କ ନାଁରେ ଟୋକନ ବଣ୍ଟାଯିବ। କେଉଁଦିନ କେଉଁ ୱାର୍ଡବାସୀ କେତେବେଳେ ଦର୍ଶନର ସୁଯୋଗ ପାଇବେ, ସେ ସମୟ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିସାରିଛି। ସମସ୍ତ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜାନୁଆରୀ 3 ତାରିଖରୁ ପୁରୀ ବାହାର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ୍ ନେଗେଟିଭ୍ ରିପୋର୍ଟ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶାନ୍ତିପଲ୍ଲୀ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲେ 25ରୁ ଅଧିକ ଛେଳି। ଗତକାଲି ବିଳମ୍ବିତ ରାତିରେ ଗାଁର ଶମ୍ଭୁଭୂଷଣ କହଁରଙ୍କ ଗୁହାଳରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଗୁହାଳରେ ଥିବା ସବୁ ଛେଳି ଜୀବନ୍ତ ଜଳିଯାଇଥିଲେ। ଛେଳିଗୁଡ଼ିକର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଘରର ଆସବାବପତ୍ର ବି ଜଳି ପାଉଁଶ ହୋଇଯାଇଛି। ବୈଠକ ଉପରେ ବୈଠକ ହେଉଛି। ଉଭୟ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେଲେ ବି ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଛିଣ୍ଡୁନି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମଠାରେ ଦୀର୍ଘ 2 ମାସ ଧରି ଲାଗି ରହିଛି ସୀମା ବିବାଦ। ଏ ଘଟଣାରେ କୋରାପୁଟ ଜିଲ୍ଲାପାଳ ହସ୍ତକ୍ଷେପ କରିବା ପରେ ଆନ୍ଧ୍ର ପକ୍ଷରୁ ପଡେରୁ ଉପଜିଲ୍ଲାପାଳ ଶିବା ଜ୍ୟୋତି ଏନେଇ ଆଲୋଚନା କରିଥିଲେ। ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସିରେ ରହିଥିବା ସୀମା ଚିହ୍ନଟ ଏବଂ ରେକର୍ଡ ଅନୁସାରେ ଉଭୟ ଅଧିକାରୀ ମାନିବେ ବୋଲି ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତେବେ ଡିସେମ୍ବର 18 ତାରିଖରେ ରାତି ଅଧିଆ ଆନ୍ଧ୍ର ପକ୍ଷରୁ ପିଚୁ ପକାଇବା ପରେ ବିବାଦ ବଢ଼ିଥିଲା। ଏହାପରେ ପୁଣି ସୀମା ଧାର୍ଯ୍ୟ କରିବା ପାଇଁ ସର୍ଭେ କରାଯିବ ବୋଲି ଉଭୟ ରାଜ୍ୟର ପ୍ରତିନିଧି ଆସିଥିଲେ। ତେବେ 1963 ମସିହା ସୀମା ଚିହ୍ନଟକୁ ଆନ୍ଧ୍ର ପ୍ରଶାସନ ମାନିନାହିଁ। ଅନ୍ୟପଟେ ସୁନାବେଡ଼ା ଗ୍ରାମବାସୀ ଉଭୟ ଆନ୍ଧ୍ର ଓ କୋରାପୁଟ ପ୍ରଶାସନକୁ ବିରୋଧ କରିଛନ୍ତି। 1963 ଚୁକ୍ତି ଅନୁସାରେ ସୀମା ଚିହ୍ନଟ ଲାଗି ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମବାସୀ ଦାବି କରିଛନ୍ତି।
ସୁନାବେଡ଼ା ସମାଧାନ ହେଇନାହିଁ ସାର୍। ଜାମଗୁଡ଼ା ବି ଯାଇଛନ୍ତି ସାର୍, ଜାମଗୁଡ଼ା ସମାଧାନ ବି ହେଇନାହିଁ ସାର୍। ତାଙ୍କେ ଏ ସମାଧାନ ଆମର ପୂର୍ବରୁ ସେ 1950 ମସିହାରୁ ପ୍ଲଟ୍ଟା ଆମକୁ ଦେଖାଇବା ବୋଲିକରି ସେ ଆମର କୋରାପୁଟ କଲେକ୍ଟରୁ କହିଛନ୍ତି, ସେଟା ଆମେ ଧରିବୁ ନାହିଁ ସାର୍। ଆମେ 62 ମସିହାର ପ୍ଲଟ୍ଟା ଆମକୁ ଦରକାର। 62 ପ୍ଲଟ୍ ମସିହାର ପ୍ଲଟ୍ଟା ବୋଲେ ଆମ ସନ୍ଧିଟା ଏ ଆମ ସନ୍ଧି ସାର୍ ଆମର।
ଯେଉଁ ପଏଣ୍ଟ ଏମାନେ ଟ୍ରାଇଜଙ୍କସନ୍ କ୍ଲେମ୍ କଲେ, ଆମେ ସେଇଠୁ କହିଲୁ ତାହେଲେ ଠିକ୍ ଅଛି, ଯଦି ଏଇଟା ଟ୍ରାଇଜଙ୍କସନ୍ ଆପଣ କହୁଛନ୍ତି ତାହେଲେ ଏଇଠୁ 37 ଚେନ୍ ପରେ ତାର ଲ୍ୟାଣ୍ଡ ପଡ଼ିବ, ତାହେଲେ ଠିକ୍ ହେବ।
ଏଇଟା ଛାଡ଼,
ଆମେ ସେଠୁ ଚେନିଂ କଲୁ। ସେଠୁ ଚେନିଂ କଲା ପରେ 16 ଚେନ୍ରେ ପଡ଼ିଗଲା ତାର ପ୍ରାଇଭେଟ୍ ଲ୍ୟାଣ୍ଡ। ତା ମାନେ ଆମେ ଯେଉଁଟା 21 ଚେନ୍ ଯେଉଁଟା କରିଥିଲୁ, that point is correct, although tri junction stone is not there, କିନ୍ତୁ ଆଜ୍ ପର୍ ମ୍ୟାପ୍ ସେଇଟା କରେକ୍ଟ ଥିଲା।
ତୁ ଲଗ ପଛକୁ ଆଣ,
ଆଉ ଏଇ ଯେଉଁଟା ପଏଣ୍ଟଟା ସେମାନେ ଟ୍ରାଇ ଜଙ୍କସନ୍ ଷ୍ଟୋନ୍ କହୁଛନ୍ତି, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା।
କିଛି ଦିଶୁନାହିଁ।
ତାଙ୍କର ଆଡମିନିଷ୍ଟ୍ରେସନ ଯିଏ ଆସିଥିଲେ, ଦେ ଆକ୍ସେପ୍ଟେଡ୍ ଅଲସୋ।
ଭୁବନେଶ୍ୱରର ସତ୍ୟନଗରରେ ଉନ୍ମୋଚନ ହେଲା ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର କ୍ୟାଲେଣ୍ଡର ଏବଂ ଡାଏରୀ। ଯାନ୍ତ୍ରିକ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଆସନ୍ତା ବର୍ଷ ଲାଗି କ୍ୟାଲେଣ୍ଡର ଓ ଡାଏରୀ ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟରିଂ ଚିତ୍ତ ରଞ୍ଜନ ଜେନା ଯୋଗ ଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଦୈପାନ ପଟ୍ଟନାୟକ, ପ୍ରଶାନ୍ତ କୁମାର ମହାନ୍ତି, ସୁଦର୍ଶନ ପ୍ରଧାନ, ଅଶୀଳ କୁମାର ବ୍ରହ୍ମ, ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ୱାର୍କ ଚାର୍ଜ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ସଭାପତିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସୈନିକ ବୀର ବିର୍ସା ମୁଣ୍ଡାଙ୍କର ଗୌରବ ଗାଥା ଭାରତୀୟଙ୍କ ସ୍ମୃତିରେ ଚିରସ୍ମରଣୀୟ। ଆଉ ଏହାକୁ ଜୀବିତ ରଖିବା ପାଇଁ ଗାଁ ଗାଁରେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରୁଛନ୍ତି ଆଦିବାସୀମାନେ। ଏପରି ପୂଜାର୍ଚ୍ଚନା କରୁଥିବା ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଗତ 9 ତାରିଖ ରାତିରେ ଭାଙ୍ଗିବା ପରେ ପ୍ରଜାମେଳି ଜୋର ଧରିଛି, ଯାହାକୁ ନେଇ ଏକ ବିରାଟ ରାଲି କରିଛି ଆଦିବାସୀ ବିକାଶ ସମିତି। ଆଦିବାସୀମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରୁଗୁଡ଼ି ବେଡ଼ାଠାରୁ ଏକ ବିଶାଳ ରାଲିରେ ଠାକୁରମୁଣ୍ଡା ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ଆଦିବାସୀ ବିକାଶ ସମିତି।
ଏ ଆଦିବାସୀ ସମାଜ ଅନେକ ଦିନରୁ ଏମାନେ ଦାବି କରୁଛନ୍ତି, ରାଲି ଚାଲିଛି, ସବୁ କଥା ହେଇଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଦୋଷୀକୁ ଗିରଫ କରିନାହାନ୍ତି। ତେଣୁ ବାଧ୍ୟ ହେଇ ଆଜି ଆଦିବାସୀ ସମାଜ ଆମେ ଏକାଠି ହେଇଛୁ।
ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଠି ଜାଡ଼ ଏବଂ ଥଣ୍ଡାର ପ୍ରକୋପ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ।
ସକାଳ 9ଟା ନ ବାଜିଲେ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁନି। ଯଦି ମିଳୁଛି ତାହା କୋହଲା ପାଗ ଲାଗି ରହୁଛି। ସନ୍ଧ୍ୟାବେଳେ ଶୀତର ପରିମାଣ ଅଧିକ ଅନୁଭୂତ ହେଉଛି। ରାତି ବଢ଼ିବା ସହିତ ପାରଦ କମୁଛି। ଏଥର ଶୀତ ବିଳମ୍ବରେ ଆସି ମଧ୍ୟ ଗତ କିଛି ଦିନ ଧରି ଜାଡ଼ ପରିସ୍ଥିତି ସୃଷ୍ଟି କରିଛି। ଶୀତର ପ୍ରଭାବ ଏତେ ଅଧିକା ଯେ ଗତକାଲି ବି ରାଜ୍ୟରେ 12ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଶୀତରେ ଥରୁଛି ଅନୁଗୁଳ ଏବଂ କନ୍ଧମାଳ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବା ବେଳେ ଦାରିଙ୍ଗବାଡ଼ିରେ 5 ଏବଂ ଅନୁଗୁଳରେ 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ 7, ଝାରସୁଗୁଡ଼ାରେ 7.8, କେନ୍ଦୁଝରରେ 8.8 ଏବଂ ବାରିପଦାରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ଦେଖାଯାଉନି। ସୁନସାନ ହୋଇଯାଉଛି ରାସ୍ତାଘାଟ। ନିହାତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଜାଡ଼ ପ୍ରଭାବରେ ଦିନ ତମାମ ଲୋକମାନେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳି ଚାରିପାଖରେ ବସିଥିବା ଦେଖିବାକୁ ମିଳିଛି। ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତି କରୋନା ପଜିଟିଭ୍। ଏକ ଘରୋଇ ଲ୍ୟାବ୍ରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହି 38 ବର୍ଷୀୟ ବ୍ୟକ୍ତି ଗତ 18 ତାରିଖରେ ଭୁବନେଶ୍ୱର ଫେରିଥିଲେ। କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ସରକାରୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କଠାରେ ସାମାନ୍ୟ ଫ୍ଲୁ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ତେବେ କରୋନା ଭୂତାଣୁ ଷ୍ଟ୍ରେନ୍ ସ୍ପଷ୍ଟ କରିବା ପାଇଁ ଆର୍ଏମ୍ଆର୍ସି ଜରିଆରେ ସ୍ପାଇସ୍ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତେବେ ସରକାରୀ ଗାଇଡଲାଇନ୍ ଅନୁସାରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ ବ୍ରିଟେନରୁ ଫେରିଥିବା ଲୋକଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ ବୋଲି କହିଛି ବିଏମ୍ସି। ଭାରତରେ ପହଞ୍ଚିବା ପରେ ନେଗେଟିଭ୍ ରିପୋର୍ଟ ଦେଖାଇ ନଥିଲେ ସେଠାରୁ 14 ଦିନ ମଧ୍ୟରେ କରୋନା ଟେଷ୍ଟ କରାଇବା ଜରୁରୀ ବୋଲି କୁହାଯାଇଛି। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହୋଇଛି ନୂଆ ଏସ୍ଓପି। କରୋନା ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କର ସୂଚନା ଦେବାକୁ ଏୟାରପୋର୍ଟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ଏନେଇ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟର୍ମିନାଲ ପରିସରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କ ଯାତ୍ରୀଙ୍କୁ ଯାଞ୍ଚ କରାଯିବ। ବର୍ତ୍ତମାନ ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି। ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ପ୍ରାୟ 27ଟି ବିମାନ ଯାଆସ କରୁଛି।
Age are 55 years and above and those who are having comorbidities, उनके लिए ऑलरेडी हमारा बीएमसी का वहाँ एक हेल्प डेस्क है, उनका टेस्ट हो रहा है और जिसका सिम्टम है उनका भी टेस्ट हो रहा है। पहले से भी हम फुल प्रिपेयर्ड है। कोविड का जितना स्टेट गवर्नमेंट का गाइडलाइंस है वो पूरा हम इम्प्लीमेंट कर रहे हैं।
ଭ୍ୟାକ୍ସିନ୍ ଆସିଲେ ବଣ୍ଟନ କିପରି ହେବ? ଭ୍ୟାକ୍ସିନ୍ ରଖିବା ପାଇଁ କ'ଣ ହୋଇଛି ବନ୍ଦୋବସ୍ତ? କେତେ ସଂଖ୍ୟାରେ ଏବଂ କାହାକୁ ମିଳିବ? ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ନେଇ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ପ୍ରକ୍ରିୟା କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରଥମ ପର୍ଯ୍ୟାୟରେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ରାଜ୍ୟର 8,267ଟି ସ୍ଥାନ ଚିହ୍ନଟ ହୋଇଛି। ଏସବୁ ଅଞ୍ଚଳରେ ବ୍ୟବସ୍ଥା କରାଯିବା ନେଇ ରୋଡ୍ ମ୍ୟାପ୍ ବି ପ୍ରସ୍ତୁତ ହୋଇସାରିଛି। କେଉଁଠି କି ପ୍ରକାର ବ୍ୟବସ୍ଥା ହେବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ ହେବ। ଓଡ଼ିଶାରେ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଏହାକୁ ସୁରକ୍ଷିତ ରଖିବା ପାଇଁ 1222ଟି କେନ୍ଦ୍ରକୁ ଚିହ୍ନଟ କରାଯାଇଛି। ରାଜ୍ୟରେ ଗୋଟିଏ ଭ୍ୟାକ୍ସିନ୍ ଷ୍ଟୋର ଏବଂ 9ଟି ଆଞ୍ଚଳିକ କେନ୍ଦ୍ର ରହିବ। ଏହା ସହିତ 30 ଜିଲ୍ଲାର 32ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ସେଣ୍ଟର ରହିବ। ଟିକାକରଣ ପାଇଁ ରାଜ୍ୟ ଷ୍ଟିୟରିଂ କମିଟି ଗଠନ କରାଯାଇଛି। ଏହା ସହିତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଟାସ୍କ ଫୋର୍ସ ମଧ୍ୟ ଗଠନ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଛଡ଼ା ଟିକାକରଣ ପାଇଁ ତାଲିମ ବି ପ୍ରଦାନ ସରିଥିବା ସେ ଦୋହରାଇଛନ୍ତି।
2 lakh health care workers, including 1.4 ICDC functionaries, ଯେଉଁଠିକି ଆମ ହେଲ୍ପର, ସୁପରଭାଇଜର ସମସ୍ତେ ରହିବେ। ଏବଂ ଆପଣ ଜାଣିଛନ୍ ଯେ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ 8267 ଭ୍ୟାକ୍ସିନେଟର ଏବଂ 35,276 session site have been identify already. ଗୋଟେ ରହିବ ଷ୍ଟେଟ୍ରେ, ନଅଟା ରହିବ ମାନେ ରିଜନାଲ ଏବଂ 32 ଡିଷ୍ଟ୍ରିକ୍ଟରେ ଭ୍ୟାକ୍ସିନ୍ ସେଣ୍ଟର ରହିବ, ଇନକ୍ଲୁଡ଼ିଂ ଭୁବନେଶ୍ୱର, ରାଉରକେଲା ଏବଂ ଆଉ 1180 କୋଲ୍ଡ ଚେନ୍ ପଏଣ୍ଟରେ PPC, CSC, block PSC, sub centre ମାନଙ୍କରେ ରହିବ। ଏବଂ ଆପଣ ଜାଣିଛନ୍ତି, ଏ ଟୀକା ପାଇଁ ଆମେ ଗୋଟେ କମିଟି ହେଇଛି, ଯେଉଁଥିରେ state steering committee, state steering କମିଟିରେ ଏବଂ state task force, district task force ଏବଂ block task force has been constituted.
Maharashtra ପରେ କର୍ଣ୍ଣାଟକରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଘୋଷଣା କରିଛନ୍ତି। ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷକୁ ଭିଡ଼କୁ ଏଡ଼ାଇବା ପାଇଁ ଜାନୁଆରୀ 2 ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ବ୍ରିଟେନରେ କରୋନା ଭୂତାଣୁ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ଭାବରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। 2 ଦିନ ପୂର୍ବରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି।
It is decided to impose night curfew from today, Till 2nd January 2021 between 10 p.m. to 6 a.m. I request all public to cooperate to prevent and contain new COVID-19 strain.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶାନ୍ତିନିକେତନ ସ୍ଥିତ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ଯୋଗଦେବେ। କରୋନା କଟକଣା ଯୋଗୁଁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସାମିଲ ହେବେ। ନୋବେଲ ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା 1921 ମସିହାରେ ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ଏହାପରେ 1951 ମସିହାରେ ଏହାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଥିଲା। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଆଦର୍ଶରେ ଏହି ବିଶ୍ୱବିଦ୍ୟାଳୟ ଅନୁପ୍ରାଣିତ। ପ୍ରଧାନମନ୍ତ୍ରୀ ଏହାର ଚାନ୍ସେଲର ରହିଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର ପାଇଁ କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ। ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦିଲ୍ଲୀର ବିଜୟ ଚୌକରେ ବିକ୍ଷୋଭ କରାଯିବ। ଏହାପରେ କଂଗ୍ରେସ ସାଂସଦମାନଙ୍କୁ ନେଇ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିବେ। ପ୍ରତିନିଧି ଦଳ ପକ୍ଷରୁ 2 କୋଟି ଦସ୍ତଖତ ଥିବା ଏକ ଦାବିପତ୍ର ଦିଆଯିବ। ତେବେ କୃଷି ଆଇନକୁ ପ୍ରତ୍ୟାହାର କରିବା ନଭେମ୍ବର 26ରୁ ବିଭିନ୍ନ କୃଷି ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ।